ସମସ୍ତଙ୍କୁ ଆଜି କହିବାର ଅଛି, ଇତିହାସ କହେ ଭାରତବର୍ଷରେ ବିଦେଶୀମାନଙ୍କର ଶାସନ ପ୍ରତିଷ୍ଠା କରିଥିଲା।
ଚାଲିଛି।
79ତମ ସ୍ୱାଧୀନତା ଦିବସରେ ଆପଣଙ୍କୁ ଓଡ଼ିଶା ବ୍ରିଗେଡ଼ ସୈନିକ ସ୍କୁଲ ଜାତୀୟ ଉତ୍ତୋଳନ କରିବାରେ ସ୍ୱାଗତ ଜଣାଉଛି। पीछे घुमागा, पीछे घूम। ବିଶ୍ରାମ।
भारत माता की, सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की, महात्मा गांधी की, महात्मा गांधी की, महात्मा गांधी की, जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की। जय जवान, जय किसान, जय जवान, जय किसान, जय जवान, जय किसान। वंदे मातरम, वंदे मातरम, वंदे।
ସମସ୍ତ ବୀର ଶିଶୁ ସୈନିକ ତଥା ଶିକ୍ଷକ ଶିକ୍ଷୟିତ୍ରୀ, ଉପସ୍ଥିତ ବୁଦ୍ଧିଜୀବୀ ସମସ୍ତଙ୍କୁ ଆଜିକାର ଏଇ ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। 79ତମ ଏ ସ୍ୱାଧୀନତା ଦିବସ, ଅର୍ଥାତ୍ ପ୍ରତ୍ୟେକ ବର୍ଷ ଆମେ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ଆମେ କ'ଣ କରୁଛନ୍ତି ସମସ୍ତେ ଜାଣିଛନ୍ତି। ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, କାହିଁକି କରୁଛନ୍ତି ଏହା ମଧ୍ୟ ଉଣା ଅଧିକ ସମସ୍ତଙ୍କୁ ଜଣାଅଛି ଯେ ଇଂରେଜ ଅଧିକୃତ ଭାରତକୁ ଆମ ଅଧିକାରକୁ ଆଣିବା ପାଇଁ ଯେଉଁ ଚେଷ୍ଟା ଚାଲିଥିଲା, ତା ସଫଳ ହୋଇଥିଲା 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ଇଂରେଜମାନେ ପଳାଇଥିଲେ। ଇଂରାଜୀର ତାରିଖ ଅନୁସାରେ ତା ପରଦିନ ଅଗଷ୍ଟ 15 ଦିନକୁ ତାରିଖକୁ ଆମେ ପାଳନ କରି ଆସୁଛନ୍ତି। ତ ତା ପୂର୍ବରୁ ଯେଉଁଟା କାହିଁକି ଶବ୍ଦ ରହୁଛି, ତାକୁ ଆମର ଗବେଷଣା କରିବା, ସେ ଜ୍ଞାନକୁ ଜାଣିବା ଆମର ନିହାତି ଆବଶ୍ୟକତା ରହିଛି।
ସମୟ ଏମିତି ହେଇଯାଇଛି, ସମସ୍ତେ କ'ଣ ପଚାରନ୍ତି, କାହିଁକି ପଛରେ କେହି ଯାଉନାହାନ୍ତି। କ'ଣ ହେଉଛି, କ'ଣ କହିଲା, ଏଇ କ'ଣ ପଛରେ ସମସ୍ତେ ଯଦି କାହିଁକି ହେଉଛି, କାହିଁକି କହିଲା, ୟାକୁ ଯଦି ଟିକେ ଆମେ ଜାଣନ୍ତେ, ସେ କାରଣକୁ ନିବାରଣ କରିପାରନ୍ତେ, ସମସ୍ୟା ସମାଧାନ ହେଇପାରନ୍ତା। ତ ସେମାନେ ଯେଉଁ ଆମ ଦେଶକୁ ଆକ୍ରମଣ କରୁଥିଲେ, କେବଳ ଜଣେ ଗୋଟିଏ ଦଳ କରିନଥିଲେ, ଇଂରେଜ କରିନଥିଲେ, ତାପରେ ମୋଗଲ। କାହିଁକି ସମସ୍ତେ ଭାରତ ଉପରକୁ ଆକ୍ରମଣ କରୁଥିଲେ? ଏ ଇତିହାସକୁ ଆମେ କେବେ ବି ଗବେଷଣା କରିବା ପାଇଁ ଯାଉନା, ଅନାବଶ୍ୟକ ବୋଲି ମନେ କରୁ। ସେ ବିଷୟରେ ଟିକେ ସୂଚନା। ଏମିତି ଗୋଟେ ଦିନ ଥିଲା, ଏ ଭାରତ ସାରା ପୃଥିବୀରେ ଗୋଟିଏ ମାତ୍ର ଭୂମଣ୍ଡଳ ଥିଲା। ଏମିତି ଏକ ଦିନ ଥିଲା, ଏ ଭାରତ ସାରା ପୃଥିବୀରେ ଏକମାତ୍ର ଭୂମଣ୍ଡଳ ଥିଲା, ଯାହା ଆକାଶ ମାର୍ଗରୁ ଅଶ୍ୱତ୍ଥ ପତ୍ର ଭଳି ଦେଖାଯାଉଥିଲା। ସନାତନ ଧର୍ମକୁ ଗବେଷଣା କଲେ, ଶ୍ରୀମଦ୍ ଭଗବତ ଗୀତାକୁ ଗବେଷଣା କଲେ, ୟାର ଆଦି ସମୟଟା ସୂଚନା ମିଳେ। ତ ସେଇ ସମୟରେ ଏହା ଏକ ଦୈବୀ ରାଜ୍ୟ ଥିଲା ଏବଂ ଈଶ୍ୱରୀୟ ପରିବାର ଥିଲା। ଭଗବାନ ଏଠି ଜନ୍ମ ନିଅନ୍ତି, ଅବତରଣ କରନ୍ତି, ଦେବୀ ଦେବତାମାନେ ଇଏ କରନ୍ତି। ତାପରେ ଏବଂ ଏ ଭାରତର ହିଁ ଯେତେ ହୀରା, ଲୀଳା, ମୋତି, ମାଣିକ, ଯେତେ ସବୁ ଧନ ସମ୍ପଦ ଏ ଭାରତରେ ହିଁ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସାରା ପୃଥିବୀ ଜଳମଗ୍ନ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱୀପପୁଞ୍ଜ ସବୁ ସୃଷ୍ଟି ହେଲା ଏବଂ ସେଠି ଜନବସତି ସବୁ ରହିଲେ ଏବଂ ଯେଉଁଥିପାଇଁ ସେମାନଙ୍କୁ ପାଶ୍ଚାତ୍ୟ ଦେଶ ବୋଲି କୁହାଯାଏ। ଯେତେବେଳେ ପାଶ୍ଚାତ୍ୟ ଦେଶ ବୃଦ୍ଧି ପାଇଗଲା, ଯେହେତୁ ସେମାନେ ଛୁଆଟିଏ ବାପଠାରୁ ଧନ ସମ୍ପତ୍ତି ନେଇସାରିଲା ପରେ ଯେତେବେଳେ ନିଜ ବୁଦ୍ଧିରେ ଚାଲିଥାଏ ଏବଂ ଧନ ସମ୍ପତ୍ତି ସରିଲେ ସେ ବାପଟାକୁ ଖୋଜେ, ଠିକ୍ ସେମାନେ ଏଇ ଭାରତ ଭୂମିରୁ ଯାଇକି ପାଶ୍ଚାତ୍ୟ ଦେଶରେ ରହିଲେ ଏବଂ ତାଙ୍କ ଯେତେବେଳେ ଧନ ସମ୍ପତ୍ତି ଦରକାର ହେଲା, ସେମାନେ ଏଇ ଭାରତକୁ ହିଁ ଆସିଲେ। ତେଣୁ ସେଇଥିପାଇଁ ଏଇ ଭାରତଟାକୁ ସାରା ପୃଥିବୀ ମନେ କରି, ବସୁଧୈବ କୁଟୁମ୍ବକମ ମନେ କରି ଆମର ସମ୍ବିଧାନ ସବୁ ଲେଖାଯାଇଛି। କାହିଁକି ସେ ଆମେ ହେଲୁ ପ୍ରାଚୀ, ସେମାନେ ହେଲେ ପାଶ୍ଚାତ୍ୟ। ଆମେ ଆଗରୁ ଅଛୁ, ସେମାନେ ପଛରେ ସୃଷ୍ଟି ହେଇଛନ୍ତି। ତେଣୁକରି ଭାରତକୁ ପୃଥିବୀ ମନେ କରି ସମସ୍ତେ ଭାରତର ସନ୍ତାନ ମନେ କରି ସାର୍ବଭୌମତ୍ୱ ରହିଛି, ସର୍ବେ ଭବନ୍ତୁ ସୁଖିନ ରହିଛି, ଯେଉଁଥିପାଇଁ ନୀତି ନିୟମ ସେମିତି ରହିଯାଇଛି। ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆପସ ମେ ଭାଇ ଭାଇ କାହିଁକି କୁହାଯାଏ ନା, ଅତୀତରେ ଏଟା ସନାତନ ଧର୍ମ ଥିଲା। ଅତୀତରେ ଏକ ସନାତନ ଧର୍ମ ମାନେ ଏକୈଶ୍ୱରବାଦ, ଏକ ଈଶ୍ୱର, ଏକ ଭଗବାନ, ଆମେ ସମସ୍ତେ ସନ୍ତାନ। ଗୋଟିଏ ଭଗବାନଙ୍କର ଅଧୀନରେ ଯେତେ ସବୁ ସନ୍ତାନ ରହିଲେ, ଆମେ ପରସ୍ପର ସମ୍ପର୍କରେ ଭାଇ ଭାଇ କିମ୍ବା ଭାଇ ଭଉଣୀ। ସେଇ ହିସାବରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆପସ ମେ ଭାଇ ଭାଇ, ଏଇସବୁ ନୀତି ନିୟମରେ ଏଠାକୁ ରହିଛି। ଇଏ କାହିଁକି ଅର୍ଥ ଆମେ ବୁଝିପାରିନଥାଉ। ତେଣୁ ବର୍ତ୍ତମାନ ଆମେ ଯେହେତୁ ଆମ ସମୟ ପହଞ୍ଚିଲା, ଆମେ ବର୍ତ୍ତମାନ ଆରାମରେ ଅଛନ୍ତି, ଆମେ ବହୁତ ଶାନ୍ତିରେ ରହିଲେଣି। ମାନେ ସେତେବେଳେ ଏଭଳି ଏତେ ପାଶ୍ଚାତ୍ୟ ଦେଶମାନେ ଆକ୍ରମଣ କରୁଥିଲେ, ତାଙ୍କଠାରୁ ଉଦ୍ଧାର କରିକି ଆଣିବାଟା ଏତେ ସହଜ ନଥିଲା। ବହୁତ କଷ୍ଟ କରିକି ମହାପୁରୁଷମାନେ ଆମକୁ ସ୍ୱାଧୀନତା ଦେଇଛନ୍ତି। ଆମେ ଯେତିକି ବର୍ତ୍ତମାନ ଆରାମରେ ସକାଳୁ ମୁକ୍ତ ସ୍ୱାଧୀନ ଭାବରେ ବଜାର ବୁଲି ପାରୁଛନ୍ତି ସବୁବେଳେ, ସେତେବେଳେ ସେମିତି ହେଇପାରୁନଥିଲା। ତେଣୁ ଆମର ସ୍ୱାଧୀନତା ପାଇଁ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ଥିଲା, ତାହା ସମ୍ପୂର୍ଣ୍ଣତା ପାଇନାହିଁ। ସେମାନେ ଯାହା ଭାବିଥିଲେ ତାହା ସମ୍ପୂର୍ଣ୍ଣ ହେଇନି, ବହୁତ କିଛି ବାକି ରହିଛି। ତେଣୁ ଆମର ସେ ସନାତନ ଧର୍ମ ପୂର୍ବ ଫେରି ନାହିଁ। ଏ ଦୈବ ରାଜ୍ୟ ଥିଲା, ଏ ଈଶ୍ୱର ରାଜ୍ୟ ଥିଲା। ଆମକୁ ଆଧ୍ୟାତ୍ମିକବାଦୀ ହେଇକି ଆମକୁ ସେଇଭଳିଆ ଏହାକୁ ଏକ ସ୍ୱର୍ଗୀୟ ରାଜ୍ୟରେ ପରିଣତ କରିବାର ରହିଛି, କାମ ବାକି ରହିଛି। ତେଣୁ ଆମେ ଯେତେ ବୈଷୟିକ ଜ୍ଞାନ ନେଲେ ମଧ୍ୟ ଆଧ୍ୟାତ୍ମିକ ଜ୍ଞାନ ନିହାତି ଆବଶ୍ୟକ ରହିଛି। ତେଣୁ ଆମ ମନ ମଧ୍ୟରେ ଆଧ୍ୟାତ୍ମିକ ଜ୍ଞାନ ଉଦ୍ରେକ ହେଉ ଏବଂ ଆମେ ଜଣେ ଜଣେ ଆଧ୍ୟାତ୍ମିକବାଦୀ ହେଉ, ଯାହାଫଳରେ ଆମେ ଗୀତାକୁ ବୁଝିପାରିବୁ, ବେଦକୁ ବୁଝିପାରିବୁ, ଏସବୁ ବୁଝିପାରିକିରି ଆମର ଅତୀତର କାହାଣୀକୁ ବୁଝିପାରିବୁ ଏବଂ ସେଇ ମନସ୍କାମନା, ସେମାନଙ୍କ ମହାପୁରୁଷମାନଙ୍କ ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ସଫଳ ହେଇପାରିବୁ। ବନ୍ଦେ ମାତରମ୍।
की सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की, महात्मा गांधी की, महात्मा गांधी की, महात्मा गांधी की।
जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की।
ଯାହା ବି ହଉ, ବିଗ୍ରେ ସୈନିକ ସ୍କୁଲ ଆଜି ଠାକୁରମୂଳାରେ ନିଶ୍ଚିତ ନିଜର ସୁନାମ ଅର୍ଜନ କରିପାରିଛନ୍ତି ତାଙ୍କ ଶାନ୍ତି ଶୃଙ୍ଖଳାକୁ ନେଇକରି। ଆଉ ଯେଉଁ ସୁନାମ ହେଇ ଆସିଛି, ସେ ସୁନାମକୁ ଆମେ ସମସ୍ତେ ବଜାୟ ରଖିବା। 2010 ମସିହାରୁ ଖମୁଟିଆରୁ ଆରମ୍ଭ ହେଇଥିବା ଇଏ ସୈନିକ ସ୍କୁଲ ଆଜି ପହଞ୍ଚିଗଲାଣି 2025, ଦୀର୍ଘ 15 ବର୍ଷ ବିତିଗଲାଣି। ତେଣୁ ଯଥେଷ୍ଟ ଉନ୍ନତି ହେଇଛି ସମସ୍ତଙ୍କର। ଆମର ଉନ୍ନତି ଏ ପେଣ୍ଟିଂରେ ଉନ୍ନତି ନୁହଁ, ଏ ତ ବାହାରକୁ ଦେଖାଯାଉଛି, କିନ୍ତୁ ଆମର ଉନ୍ନତି ହେଉଛି ପ୍ରକୃତରେ ଆମ ପାଖରେ ସେ ସାହସ ଥିବା ଦରକାର, ଆମର ସେ ଗୁଣ ରହିବା ଦରକାର, ଯେଉଁ ଗୁଣ, ଜ୍ଞାନ, ସାହସ ଆମ ପାଖରେ ରହିବା ଦରକାର। ଯଦି ଆମେ ସାମାନ୍ୟ ଝିଟିପିଟିକୁ ଦେଖି ଡରୁଥିବା, ଆମେ ସୈନିକ ହେଇପାରିବାନି। ଝିଟିପିଟିକୁ ଦେଖିକି କିଏ ଡରୁଛି କି? ଡରୁନୁ ନା? ତେଣୁ ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ହେଲା, ତେଣୁ ଆମ ସାମ୍ନାରେ କୁକୁର ରହୁଛି ନା, କୁକୁରଠୁ ଆମେ କ'ଣ ଶିଖିବା? ସମସ୍ତ ପାଖରୁ କିଛି ଶିଖିବାର ଅଛି। ବହୁଆସି ସ୍ୱଳ୍ପ ସନ୍ତୁଷ୍ଟ ସୁନିଦ୍ର ଲଘୁଚେତନ ସ୍ୱାମୀ ଭକ୍ତ ସୁରକ୍ଷ ଏତାନି ସ୍ୱାନତ ଗୁଣା। କୁକୁର ବହୁତ ଖାଏ, ଅଳ୍ପରେ ବି ସନ୍ତୁଷ୍ଟ ହୁଏ। ବହୁଆସି ସ୍ୱଳ୍ପ ସନ୍ତୁଷ୍ଟ, ସୁନିଦ୍ର, ଯେତିକି ସମୟ ଶୋଇବ ଶାନ୍ତିରେ ଶୋଇବ। ହେଲା, ଲଘୁଚେତନ, ଚଟକିନା ଉଠି ପଡ଼ିବ ଯେତେବେଳେ ଦରକାର, ସାଙ୍ଗେ ସାଙ୍ଗେ ଏଭର ରେଡି। ସ୍ୱାମୀ ଭକ୍ତ ହେଲା, ସେ ସ୍ୱାମୀ ଭକ୍ତ ଥାଏ, ଯିଏ ବି ଗୁରୁ ଥାନ୍ତି ତାଙ୍କର, ଯିଏ ବି ମାଲିକ ଥାଏ, ଅବିଡିଏନ୍ସ ମେଣ୍ଟେନ୍ କରେ, ଆଜ୍ଞାଧୀନ। ଚ ସୁରକ୍ଷ, ସୁର ମାନେ ବୀର। ହେଲା, ଯେ ହାତୀ ଆସୁ, ଯେତେ ବଡ଼ ଜନ୍ତୁ ଆସୁ, ପ୍ରଥମେ ତାର ବୀରତ୍ୱ ଦେଖେଇବା, ପ୍ରଥମେ ତାର ସାହସ ଦେଖେଇବା ତାର କର୍ତ୍ତବ୍ୟ। ବୁଝିପାରୁଛ ନା? ସୈନିକ ଜଣେ ସେୟା ହେବା ଦରକାର। ତେଣୁକରି ଆମ ସାମ୍ନା ଆଜି କୁକୁର ଆସିକି ଠିଆ ହେଇଗଲା। ସେ କୁକୁର କହିଲା, ମୋଠୁ ବି କିଛି ଶିକ୍ଷା ନିଅ। ବୁଝିପାରୁଛ କଥା? ତେଣୁ ବୀର ସୈନିକ ଆମେ ହେଉଛନ୍ତି। ଛୋଟ ଛୁଆବେଳୁ ଆମେ ଯଦି ପ୍ରାକ୍ଟିସ୍ କରିବା, ବଡ଼ ହେଲେ କୌଣସି ବିପଦ ଆମକୁ ଡରେଇ ପାରିବ ନାହିଁ। ବିପଦକୁ ସାମ୍ନା କଲେ ଯାଇକି ଆମେ ତାକୁ ଅତିକ୍ରମ କରିବା। ଯଦି ବିପଦକୁ ସାମ୍ନା ଫେସ୍ ଅତିକ୍ରମ ନ କରିବା, ସେ ସାମ୍ନାରେ ସବୁବେଳେ ରହିବ। ବୁଝିପାରୁଛ ନା? ତମ ସାମ୍ନାରେ ଛାଇଟା ଅଛି, ଅର୍ଥାତ୍ ସୂର୍ଯ୍ୟ ପଛପଟେ ଅଛି। ସୂର୍ଯ୍ୟ ପଛପଟେ ଅଛି, ତୁମ ସାମ୍ନାରେ ଛାଇଟା ଅଛି ନା ନାହିଁ? ଯଦି ତାକୁ ଡରି ଡରି ରହୁଥିବ ତ ଛାଇ ତୁମକୁ ଛାଡ଼ିବନି, ମୋଟେ ଛାଡ଼ିବନି। ତୁମେ ସୂର୍ଯ୍ୟକୁ ଯଦି ସାମ୍ନାକୁ ରଖିଦେବ, ଛାଇ ପଛକୁ ଚାଲିଯିବ। ତେଣୁ ସାମ୍ନାରେ ଗୁରୁଙ୍କୁ ରଖିବାର ଅଛି, ନିଜ ଧର୍ମକୁ ରଖିବାର ଅଛି। ହେଲା, ସମସ୍ୟା ଆସିଲେ ତାକୁ ଅତିକ୍ରମ କରିବାର ଅଛି, ଆଉ ଡରିବନି। ସମସ୍ୟାକୁ ଡରିଲା ମାନେ ତୁମ ସମସ୍ୟା ପଛରେ ତୋ ଛାଇ ଭଳିଆ ବୁଲିବ। ବୁଝିପାରୁଛ କଥା? ସବୁ ସମସ୍ୟାକୁ ଅତିକ୍ରମ କରିବାର ଅଛି। ସମସ୍ୟା ନୁହଁ, ତାହା ଗୋଟେ ଗୋଟେ ପରୀକ୍ଷା। ଆମେ ଅନେକ ପରୀକ୍ଷା ଦେଲେ ଯାଇକି ବି ଉପରୁ କ୍ଲାସକୁ ଯାଇପାରିବା। ଯଦି ପରୀକ୍ଷାରେ ନ ଦେବା, ତେବେ ଆମେ ସେଇଠି ଫେଲ୍ ହେଇକି ରହିଯିବା। ବୁଝିପାରୁଛ? ତେଣୁ ଆମର ମୂଳ ମନ୍ତ୍ର ହେଉଛି ସାହସ। ଆମର ଅଧ୍ୟକ୍ଷ ସାହେବ କ'ଣ କହିଲେ? ସୁଭାଷ ବୋଷ କି? ତ ସୁଭାଷ ବୋଷ ହେଉଛନ୍ତି ସାହସିକର ପ୍ରତୀକ। ସେ ସାହସ କେମିତି କରାଯାଏ, ତାହା ସିଏ ହେଉଛନ୍ତି ଜଣେ ଉଦାହରଣ। ହେଲା, ତାଙ୍କଠୁ ଆମେ କ'ଣ ଶିଖିଲେ? ସେ ସାହସ ଦେଖେଇଲେ ସତ, କିନ୍ତୁ ଶତ୍ରୁମାନଙ୍କ ପାଖରୁ ବଞ୍ଚି ପାରିଲେନି, ଶତ୍ରୁମାନଙ୍କ କୌଶଳରେ ସେ ମରିଗଲେ। ଆମକୁ ଶିକ୍ଷା ଦେଲେ କ'ଣ? ତୁମେ ସାହସୀ ହୁଅ, କିନ୍ତୁ ମୋ ଭଳିଆ ମର ନାହିଁ। ବୁଝିପାରୁଛ ନା ନାଇଁ? ଆମକୁ ଗୋଟେ ସତର୍କ ଅବଲମ୍ବନ କରିବାକୁ ପଡ଼ିବ। କାହିଁକି ସେ ଏକ୍ଜାମ୍ପଲ୍ ହେଇଛନ୍ତି। ମୁଁ ଏଇଠି ଟିକେ ଏପଟ ସେପଟ ହେଲା ବୋଲି ମୁଁ ମରିଗଲି, ସେଟା ଟିକେ ଆତ୍ମରକ୍ଷା ପାଇଁ ତୁମେ ଜଗି ରହିବ। ବୁଝିପାରୁଛ କଥା? ହଉ, ଭଗବାନ ମଙ୍ଗଳ କରନ୍ତୁ। ସମସ୍ତେ ଯିବା ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଦେଖେଇବା। ଏଇଠୁ ଆମେ ଏଇଟା ଆମେ ଘର, ଏଇଠି ଆମେ ଘର। ଏଇଠି କିଏ ଏମିତି କରିଦେଲେ ଚଳିଯାଉଛି, କିଏ ଏମିତି କରିଦେଲେ ଚଳିଯାଉଛି, କିନ୍ତୁ ଏଇଠୁ ଆମେ ବାହାରିଲା ମାନେ ଆମେ ମାର୍କେଟକୁ ଚାଲିଲେ, ସେଠି ଯଦି କାହାକୁ କିଛି କହିବାକୁ ପଡ଼ିବ ନାହିଁ। ଠାରରେ ଯଦି ବୁଝିବ ବୁଝିବ, ନିଜ ଶାନ୍ତି ଶୃଙ୍ଖଳା ପୁରା ରଖିବ। ହେଲା, ଯେମିତି ଏକ ନମ୍ବର ହେଇ ଆସୁଛ ସେମିତି ଏକ ନମ୍ବର ହେବ। ଲୋକଙ୍କ ଭାବନାରେ ପୁରସ୍କାର କିଏ ଦେଲା ନ ଦେଲା କାହାକୁ ଅପେକ୍ଷା କରିବାର ନାହିଁ। ଆମେ ସମ୍ମାନ ମାଗିବା ନାହିଁ। ଲୋକ ଆପଣ ମନେ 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 ସାଲ୍ୟୁଟ୍ କରୁଥିବେ, ତାର ଏପଟ ସେପଟ କରିଦେଇ ପାରନ୍ତି ମଣିଷ। ଆଜିକାଲି କଳିଯୁଗ ମଣିଷ, ବୁଝିପାରୁଛ ନା ନାହିଁ? କିଏ ସମ୍ମାନ ଦେଲା ନ ଦେଲା ଦେଖିବାର ନାହିଁ, ଲୋକଙ୍କ ହୃଦୟକୁ ଜିତିବାର ଅଛି। ହେଲା।
जय जवान, जय किसान, जय जवान, जय किसान, जय जवान, जय किसान। वंदे मातरम, वंदे मातरम, वंदे मातरम।
ଉତ୍ତୋଳନ ପାଇଁ ସ୍ୱାଗତ କରୁଛି। पीछे को भागा, पीछे घूम। बाएं से अंतर शुरू करेंगे। शुरू कर।
माता की, भारत माता की, भारत माता की, महात्मा गांधी की, महात्मा गांधी की, सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की, गांधी की जय। जवान, जय जवान, जय जवान, वंदे, वंदे, वंदे।
ଜୟ କିଷାନ।
ସମସ୍ତେ ଉଣା ଅଧିକେ ଜାଣିଛନ୍ତି ଯେ ଭାରତ ଆମର ଅନ୍ୟମାନଙ୍କ ଦ୍ୱାରା ଶାସିତ ହେଉଥିଲା। ଆମେ ପରାଧୀନତାରେ ରହୁଥିଲୁ, ନିର୍ଯାତିତ ନିଷ୍ପେଷିତ ହେଉଥିଲୁ।